ଜୟ ଜଗନ୍ନାଥ। ସବୁବେଳେ କାର୍ଯ୍ୟ କଲାବେଳେ ଟିକେ ଚିନ୍ତା କରନ୍ତୁ, ଅଭିଜ୍ଞତାର ସହ କାର୍ଯ୍ୟ କରନ୍ତୁ। ଯଦି ବି ଆମେ କୌଣସି ବିଷୟରେ ଜାଣିନୁ, ଆମର ଜ୍ଞାନ ନାହିଁ, ଆମେ ଅନ୍ୟଠୁ ବୁଝିବା, ଅନ୍ୟଠୁ ଜାଣିବା, କାରଣ ଅନ୍ୟମାନଙ୍କର ଅଭିଜ୍ଞତା ବି ଆମକୁ ବହୁତ ସାହାଯ୍ୟ କରେ। ବିଭିନ୍ନ କ୍ଷେତ୍ରରେ ସେମାନେ ଆମକୁ ଉପଦେଶ ଦିଅନ୍ତି, କହି ବି ଦିଅନ୍ତି କାର୍ଯ୍ୟଟି କେମିତି ହେବ। କାରଣ ସବୁ ସମୟରେ ଆମେ ସବୁ ଜିନିଷ ଜାଣିଛୁ ବୋଲି କିଛି ମାନେ ନାହିଁ। ବହୁତ କାର୍ଯ୍ୟ ଆମକୁ ଅନ୍ୟଠୁ ବୁଝି କରିବାକୁ ପଡ଼େ। ଯେତେବେଳେ ଆପଣ ଅଭିଜ୍ଞ ହେଇ କୌଣସି କାର୍ଯ୍ୟ କରିବେ, ନିଶ୍ଚୟ ରୂପେ ଦେଖିବେ ସବୁ ଜିନିଷ ଭାରି ସିଷ୍ଟମେଟିକ୍ ହେଇଯିବ ଆଉ ସବୁ କାର୍ଯ୍ୟ ସୁଚାରୁ ରୂପେ କରିହେବ। କାରଣ ଯେତେବେଳେ ଆପଣ ଅଭିଜ୍ଞ ହେଇ କରୁଛନ୍ତି, ଦେଖିବେ ଅଟୋମେଟିକାଲି କିଛି ଜିନିଷ ହେଇଯିବ ଯେଉଁଟାକି ଆପଣ ବି ଭାବିନଥିବେ ଯେ ହଁ, ଏଇଟା ହେଇଗଲା ବୋଲି। କାରଣ ଯେତେବେଳେ କାମଟା ଠିକ୍ ଠିକ୍ ବାଟରେ ହେଇକି ଯାଏ, ସେତେବେଳେ ତାପର କାର୍ଯ୍ୟ ଗୁଡ଼ା ବି ସେମିତି ହେଇ ଚାଲେ। ତାକୁ ଆଉ କିଛି ଆମକୁ ଏତେ ପରିଶ୍ରମ କରି କରିବାକୁ ପଡ଼େ ନାହିଁ ବା ଆମକୁ ଏତେ ଭାବିବାକୁ ବି ପଡ଼େ ନାହିଁ। ତେଣୁକରି ଯେକୌଣସି କାମ ଆମେ କରୁଛୁ, ଯଦି ଆମେ ଅଭିଜ୍ଞ ନୁହଁ, ଅନ୍ୟଠୁ ମତ ନେବା, ଅଭିଜ୍ଞ ବ୍ୟକ୍ତିଙ୍କଠୁ ମତ ନେବା, ବୁଝି ବିଚାରି କରିବା, ହେଲେ ଦେଖିବେ କାମ ସୁନ୍ଦର ହେବ ଆଉ ସବୁ ଭଲ ହିଁ ଆମ ସହିତ ହେବ, କିଛି ଖରାପ ହେବାର ପ୍ରଶ୍ନ ହିଁ ନାହିଁ। ଜୟ ଜଗନ୍ନାଥ।